ଦାଖଲ କଲେ ବିଜେପିର ବିଦ୍ରୋହୀ ପ୍ରାର୍ଥୀ ନିହାର ରାୟ। ରାଉରକେଲା ବିଧାନସଭା ସିଟ୍ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି। ନିଜର ଶହ ଶହ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଭରିଛନ୍ତି ଏବଂ ଏହି ଅବସରରେ ସେ ବିଜେପିକୁ ସମାଲୋଚନା ମଧ୍ୟ କରିଛନ୍ତି। ବାରମ୍ବାର ଦଳ ବଦଳାଉଥିବା ଜଣେ ବ୍ୟକ୍ତିକୁ ବିଜେପି କିଭଳି ପ୍ରାର୍ଥୀ କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଏ ପାର୍ଟି ଦୀନଦୟାଲ ଉପାଧ୍ୟାୟଜୀଙ୍କି, ଏ ପାର୍ଟି ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଆଦର୍ଶରେ ପାର୍ଟି ଚାଲେ, ବାଜପେୟୀଙ୍କ ଆଦର୍ଶ ଚାଲେ। ଏଇଟା ଏ ଯେଉଁ ତାଙ୍କର ଏ ଯେଉଁ କ୍ୟାଣ୍ଡିଡେଚର ହେଲା, ଏଇଟା ଦଳର କର୍ମୀ, ଦଳର ସମସ୍ତ ନେତୃବୃନ୍ଦ ଏବଂ ପବ୍ଲିକ ରାଉରକେଲା ଆଶ୍ଚର୍ଯ୍ୟ ହେଲେ ଯେ ଯେଉଁ ଲୋକ ମୋଦିଜୀ ବିରୁଦ୍ଧରେ କହିକିରି ଛାଡ଼ିକି ପଡ଼ିଥିଲା ପାର୍ଟି, ସେ କେମିତି କ୍ୟାଣ୍ଡିଡେଟ୍ ହେଲେ ଏଠି? ତ ସେଇଟା ମୁଦ୍ଦା, ସବୁଠୁ ବଡ଼ ମୁଦ୍ଦା, ସେଥିପାଇଁ କ୍ୟାଣ୍ଡିଡେଚର ହେଇଛି। ପବ୍ଲିକ ପାଖକୁ ଆମେ ଯିବୁ ଅନେକ ମୁଦ୍ଦା ନେଇକିରି। ପବ୍ଲିକଙ୍କର ମୁଦ୍ଦା ବହୁତ, ପାଣି, ଇଲେକ୍ଟ୍ରିସିଟି, ସ୍ୱରେଜ, ଏଠି ଟୋଟାଲି ସବୁ ଜିନିଷ ଫେଲ୍।